ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜି ଟିକେ ଆମ କଳାକାର ଭିତରେ ଟିକେ ଜଣେ ଭାଇ ଟିକେ ଭାରି ମନ ଦୁଃଖ କଲା। ମାନେ କ'ଣ ହେଇଛି ନା, କହିଲା, ଭାଇ କୁହନ୍ତୁ ନା, ଆମକୁ ସେ ମଣିଷ ଚିହ୍ନି ପାରୁନାହାନ୍ତି। ମୁଁ କହିଲି, ଆରେ ହେଇ, ତମେ କ'ଣ ସେଇଠି ଅଛ ଆହୁରି? ତମକୁ ଚିହ୍ନିବା ପାଇଁ ନିହାତି ଦରକାର ନା କ'ଣ? ଏଇ ଶୁଣ, ଗୋଟେ ବଡ଼ ବଡ଼ ଲୋକମାନେ ସବୁ କହିଛନ୍ତି, କେତେ ବଢ଼ିଆ କଥାଟେ ଶୁଣ, ଯେ ଆମକୁ ଚିହ୍ନିବାଟା ନିହାତି ଦରକାର ନାହିଁ। ଆମକୁ କିଏ ଚିହ୍ନୁ ନ ଚିହ୍ନୁ ସେ କଥା ଆମର ଦରକାର ନାହିଁ। ଆମ ଗୁଣକୁ ଯଦି ଚିହ୍ନି ପାରିଲା ଚିହ୍ନିଲା, ନ ଚିହ୍ନିଲେ ବି ନାହିଁ। କାରଣ ନିକିତି ସେ ଯେଉଁ ଓଜନ କରୁଛି, ସେ କ'ଣ ଜିନିଷର ଓଜନଟାକୁ ଦେଖୁଛି ନା ତା କ୍ୱାଲିଟିଟା ଦେଖୁଛି? କ୍ୱାଲିଟି ତ ଦେଖୁନି ନା। ତେଣୁ ଆମ କ୍ୱାଲିଟି କ'ଣ ସେ କଥା ଆମେ ଜାଣିଛେ, ଓଜନ ନିକିତି କେମିତି ଜାଣିବ? ତେଣୁ ଯେଉଁମାନଙ୍କ ସାଙ୍ଗରେ ମିଶୁଛେ ବା ଯେଉଁମାନେ ଆମକୁ ଆଣିକି ବ୍ୟବହାର କରୁଛନ୍ତି, ସେସବୁ ନିକିତି ଭଳିଆ। ତେଣୁ ଜମା କେତେବେଳେ ମନ ଭିତରେ ସେଇଟା ଆଣିବନି ଯେ ଆମକୁ ଚିହ୍ନିଲେନି, ଆମ ଗୁଣକୁ ଜାଣିଲେନି, ଆମକୁ ତଳେ ପକେଇଦେଲେ। ଏଇଟା ଜମା ଭାରି ଭୁଲ କଥା ଭାଇ। ତାକୁ କହିଲା ପରେ ସେ ଖୁସି ହେଲା, କହିଲା ଠିକ୍ କଥା କହିଲେ ଭାଇ। ମୁଁ ସେ କଥା ଆପଣଙ୍କୁ ବି ଜଣେଇଦେଲି, କାରଣ ଏଇ କଥାଟା ଆମ ଭିତରେ ଟିକେ ରହୁ, କାହିଁକି ନା ଆମେ ନହେଲେ ହତୋତ୍ସାହ ହେଇଯିବା, ମନ ଭାଙ୍ଗିଯିବ, ସେସବୁ ହେବନି ଯେମିତି। ଆଜ୍ଞା, ରହୁଛି, ନମସ୍କାର।